ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ। ବୁଲିଲା ବୁଲଡୋଜର, ଘର ଭାଙ୍ଗିବା ବେଳେ ଉତ୍ତେଜନା। 9 ନମ୍ବର ୱାର୍ଡ ସ୍ଥିତ କୁଟୁଣିଆ ନୂଆ ସାହିରେ ଜବରଦଖଲ ଉଚ୍ଛେଦ ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଜେସିବି ଆଗରେ ବସି ରହିଥିଲେ ଶତାଧିକ ମହିଳା ଓ ପୁରୁଷ। ସେମାନଙ୍କ ଅଭିଯୋଗ, କୁଟୁଣିଆ ନୂଆ ସାହିରେ ଦୀର୍ଘ ବର୍ଷ ହେବ 150 ଘରେ ପ୍ରାୟ 500 ଲୋକ ରହୁଛନ୍ତି। ବସ୍ତିରେ ପ୍ରାୟ 150 ପରିବାର ରହୁଥିବା ବେଳେ 82 ପରିବାରକୁ ଜମି ପଟ୍ଟା ମିଳିଛି। ଆଉ କିଛି ପରିବାର ଜମି ପଟ୍ଟା ପାଇବାରୁ ବଞ୍ଚିତ। ତେବେ ପଟ୍ଟା ପାଇବାକୁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କର ଘରଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗାଯାଉଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ପିଲା ଛୁଆ ଏବଂ ଘରର ଆସବାବପତ୍ର ନେଇ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଜବରଦଖଲ କରି ଘର କରିଥିବା ପ୍ରାୟ 100 ଲୋକଙ୍କ ଘର ଉଚ୍ଛେଦ କରାଯିବ। ଯେଉଁମାନେ ଘର ପଟ୍ଟା ପାଇଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯିବନି। ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ଆଜ୍ଞା, ଆମେ ମ୍ୟୁନିସିପାଲିଟି ତରଫରୁ ଆସିକି ଏମିତି ଭାଙ୍ଗୁଛନ୍ତି। ଆମେ କେତେ ଧାର କର୍ଜ କରିକିନି ଘର କରିଛୁ, କେତେ ଛୁଆ ପିଲାଙ୍କ ପେଟରେ ଓଦା କନା ଦେଇକିନି ଆମେ ଘର କରିଥିଲୁ। କଣ ଏଇଥିପାଇଁ ଆପଣମାନେ ଆସିକିନି ଭାଙ୍ଗିବା ପାଇଁ? ଆପଣମାନଙ୍କୁ ଏତେ ଅନ୍ୟାୟ ଅଧର୍ମ ଟିକେ ଜଗୁନାହାନ୍ତି। ଆପଣମାନେ ବହୁତ ଅନ୍ୟାୟ କରୁଛନ୍ତି ଆମ ପ୍ରତି। ଆପଣଙ୍କ ବଂଶ ପରମ୍ପରା ବି କୌଣସି ଲୋକ କୌଣସି ଦିନ ବି କୋଉଠି ବି ଶାନ୍ତିରେ ରହିପାରିବେନି। ଆମକୁ ଆଜି ଏଇ ଅବସ୍ଥାରେ ଦେଖିକିନି ଆଜି ଆପଣ କେମିତି ଶାନ୍ତିରେ ରହିଯାଉଛନ୍ତି? କେମିତି ଭଗବାନ ଆପଣଙ୍କ ପେଟକୁ ଦାନା ଦବ, ଖାଇବେ?
ନୋଟିସ୍ ଥିଲା ଆଗରୁ, ନୋଟିସ୍ ଥିଲା, ନୋଟିସ୍ ମଝିରେ କ୍ୟାନସେଲ୍ ହେଇଥିଲା। ଫେଣି ତାହେଲେ ଷ୍ଟେ ଅର୍ଡ଼ର ହେଇଥିଲା। ଷ୍ଟେ ଅର୍ଡ଼ର ବାଦ ଏଇନୁ ଫେଣି କେସ୍ ଗୋଟେ କରାହେଇଛି, କୋର୍ଟରେ କେସ୍ କରାହେଇଛି। କୁଆଡ଼େ ହଇରାଣ ସମ୍ପୂର୍ଣ୍ଣ ଆପଣ ନିଜେ ତ ଦେଖୁଛନ୍ତି କେମିତି ପରିସ୍ଥିତିରେ ଆମେ ହଇରାଣ ହେଉଛୁ। ଆଉ କହିବୁ କ'ଣ ଆପଣଙ୍କୁ? କ'ଣ ଆପଣ ନିଜେ ଦେଖନ୍ତୁ, ଏଇ ପରିସ୍ଥିତି ଆମେ କ'ଣ କରିବୁ? କୁଆଡ଼େ ଛୁଆ ପିଲା ନେଇକି ଯିବୁ?
ସେମାନଙ୍କର ମାନବିକତା ନାହିଁ ଯେ ଗୋଟେ ବର୍ଷା ଦିନେ ଗୋଟେ ବସ୍ତି ଅଞ୍ଚଳ, ଗୋଟେ ପୂର୍ବ ସରକାର ସମୟରେ 70-80 ଘର ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି। ସରକାର ଆସିଲା ପରେ 2 ବର୍ଷ ଭିତରେ ଜଣେ ଲୋକକୁ ତ ପଟ୍ଟା ଦେଇନାହାନ୍ତି ଯେଉଁମାନେ ରହିଯାଇଛନ୍ତି। ଯଦି ଜଣେ ଲୋକକୁ ପଟ୍ଟା ଦେଇନାହାନ୍ତି, ଏମାନେ କେମିତି 40-50 ଘର ବେଦଖଲ ଯେଉଁ ଜବରଦଖଲରେ ଅଛନ୍ତି ବୋଲି ଏମାନେ ନିର୍ଣ୍ଣୟ କରିବେ? ଏମାନେ ନିର୍ଣ୍ଣୟ କରିବା କଥା ନୁହଁ କି ଏମାନେ କହିବା କଥା ନୁହଁ। ଦୁଃଖଦାୟକ ଯେ ଗରିବ ଲୋକମାନଙ୍କୁ ଯେଉଁ ଦିନରେ ଯେଉଁ ସମୟରେ ଯେମିତି ଏମାନେ ଭାଙ୍ଗୁଛନ୍ତି, ସେଥିରେ ସ୍ପଷ୍ଟ ଯେ ଏମାନେ ଗରିବ ଲୋକଙ୍କୁ ହଇରାଣ କରିବାକୁ ଏଠି ଅଛନ୍ତି।
ଆକ୍ଚୁଆଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଷ୍ଟେ ଥିଲା, ଯେଉଁଥିରେ ୱାନ୍ ମନ୍ଥ ଭିତରେ ସେମାନଙ୍କର ଗ୍ରିଭାନ୍ସ ଶୁଣିକି ଅର୍ଡ଼ର ପାସ୍ କରିବା ପାଇଁ ଥିଲା, ଯେଉଁଥିରେ କି ସେମାନେ କୌଣସି ତାଙ୍କର ଯେଉଁ ସେମିତି ମାନେ ଦାବିଯୁକ୍ତ କୌଣସି କାଗଜପତ୍ର ଦେଇନଥିଲେ, ଯେଉଁଥିରେ ଆମେ ମ୍ୟୁନିସିପାଲିଟି ତାକୁ ତାଙ୍କର ଯେଉଁ ଆପ୍ଲିକେସନ୍ ଥିଲା ତାକୁ ସବୁ ଖାରିଜ କରିଥିଲା, ଆଉ ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇ ଦିଆଯାଇଥିଲା। ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଇ ବେସିସ୍ରେ ଏମାନେ ବି ଯାଇଥିଲେ, ତାପରେ ବି ପୁଣି ଷ୍ଟେ କରିବା ପାଇଁ ଯାଇଥିଲେ, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ତାଙ୍କର ଷ୍ଟେ ରିଜେକ୍ଟ କରିଥିଲା। ସେମାନଙ୍କୁ କହିଥିଲା ଯେ ଷ୍ଟେ ଦେବା ପାଇଁ, ଫର୍ଦର ଷ୍ଟେ ଦେବା ପାଇଁ ମନା କରିଥିଲା। ପାଖାପାଖି 200 ପରିବାର ଅଛନ୍ତି, ଯେଉଁଥିରେ କି ଆମର LRC 90-95 ଭିତରେ ଅଛନ୍ତି। ସେମାନଙ୍କର ଭଙ୍ଗାଯିବନି। ଯେଉଁମାନେ LRC holder ଅଛନ୍ତି ତାଙ୍କୁ ଭଙ୍ଗାଯିବ ନାହିଁ।
ଏଟା ଆଗରୁ ନୋଟିସ୍ ଦିଆଯାଇଥିଲା, ତ ଆମେ ଥରେ ଆଟେମ୍ପ୍ଟ ନେଇଥିଲୁ ଲାଷ୍ଟ ମନ୍ଥରେ, ବଟ୍ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଏଇଟା ଗୋଟେ ରହିତାଦେଶ ଥିଲା, ତ ସେଥିପାଇଁ ଏଇଟା କ୍ୟାରି ଆଉଟ୍ ହେଇପାରିନଥିଲା। ତ ଏବେ ସେ ରିଟ୍ ପିଟିସନଟାକୁ ଡିସ୍ପୋଜ୍ କରିଛନ୍ତି ମାନ୍ୟବର ହାଇକୋର୍ଟ। ତ ବର୍ତ୍ତମାନ କୌଣସି ଷ୍ଟେ ନାହିଁ, ଯେହେତୁ EO municipality notice କରିଥିଲେ ଆଉ ଆଜି ତାର ଏଭିକ୍ସନ୍ ପ୍ରୋସେସ୍ ଚାଲିଛି।